ଝାରସୁଗୁଡ଼ାରେ ବିଶ୍ୱଜନନୀ ମହାସଂଘର ମିଳିତ ଆନୁକୂଲ୍ୟରେ ସଂସ୍କୃତି ଭବନ ସ୍ଥିତ ଜିଲ୍ଲା ଗ୍ରନ୍ଥାଗାର ପରିସରରେ ଆଜି ସୁଭଦ୍ରା ଶକ୍ତି କାଫେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାଫେର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ କାଫେ ସ୍ଥାପନ ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହା ଏକ ଉଦାହରଣୀୟ ପ୍ରୟାସ ବୋଲି କହିଥିଲେ। ଏଥିସହିତ ମହିଳା ଶକ୍ତିକୁ ସୁଦୃଢ଼ କରିବା ଏବଂ ଜୀବିକା ନିର୍ବାହର ନୂତନ ସୁଯୋଗ ସୃଷ୍ଟି କରୁଥିବା ଏଭଳି ମହିଳା ପରିଚାଳିତ ଉଦ୍ୟୋଗଗୁଡ଼ିକୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଜୟନ୍ତୀ ଗର୍ତ୍ତିଆ, ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ ଡକ୍ଟର ପୁଷ୍ପଶ୍ରୀ ନାୟକ, ଝାରସୁଗୁଡ଼ା ସହରାଞ୍ଚଳ ସିଡିପିଓ ଶ୍ରୀମତୀ ସଲମା ଟୁଡୁ, ଡେପୁଟି କଲେକ୍ଟର ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହରେକୃଷ୍ଣ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଦିଗରେ ଏହି କାଫେ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ସାଜିବ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ମହାସଂଘର ବହୁ ମହିଳା ସଦସ୍ୟ ଉପସ୍ଥିତ ରହିଥିଲେ।
ନାଁ ହେଲା ପୂଜା ସାହୁ। ମୁଇଁ ବାଡ଼ି ମନ୍ଦିରନୁ ଆଏସି। ଯେନ୍ତାକି ଆମର ଝାରସୁଗୁଡ଼ାନେ ବହୁତ ସାରା ଏସ୍ପିରାଣ୍ଟ ଅଛନ୍ ପଢ଼ବାର୍ ଲାଗି। ଫାର୍ଷ୍ଟ ଆମକୁ ବହୁତ ଅସୁବିଧା ହେଉଥିଲା, ମାନେ ପଢ଼ବାର୍ ଲାଗି। ଆମେ ଘରେ ଯେନ୍ତାକି ଫୋକସ୍ ହେଇକିନା ପଢ଼ି ନି ପାରୁ ବୋଲେ, ଆମେ ଯେହେତୁ ଏନେ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଗୋଟେ ମାନେ ଭଲ୍ ଅପରଚ୍ୟୁନିଟି ମିଲିଛେ ଷ୍ଟୁଡେଣ୍ଟମାନଙ୍କୁ ଆସିକିନା ପଢ଼ବାର୍ ଲାଗି। ଆଉ ଏଖେନ୍ ଯେହେତୁ ଟାଇମ୍ ବି ମାନେ ଇନକ୍ରିଜ୍ କରିଛନ୍, ଫାର୍ଷ୍ଟ ଯେନ୍ତାକି ଆମର 6 ତକ୍ ଥିଲା, ଏଖେନ୍ 9 PM ତକ୍ କରାହେଇଛେ। ତ ବହୁତ ସାରା ସବୁକୁ ସ୍କୋପ୍ ମିଲୁଛେ। ଆମେ ଘରେ ତ ହେତ୍କି ପଢ଼ି ନି ପାରୁ ହେତ୍କି ଟାଇମ୍ ଦେଇକିନା, ତ ଆମେ ଏଇନେ ଆସିକିନା ଭଲସେ ପଢ଼ି ପାରୁଛୁ। ଆଉ ଫାର୍ଷ୍ଟ ଆମକୁ ଅସୁବିଧା ବି ହେଉଥିଲା, ଯେନ୍ତାକି ଆମେ ଚା ପିଇବା ଲାଗି ବାହାରକେ ଯାଉଥିଲୁ। ଏଖେନ୍ ଆଜି ଇନେ ଯେହେତୁ କେଫେର ଇନାଗୁରେସନ୍ ହେଇଛେ, ତ ଆମକୁ ବହୁତ ହେଲ୍ପ ମିଲବା ଏଥିଲାଗି ବି। ଆଉ ବାହାରକେ ବି ଆମକୁ ଯାଇନି ମିଲେ, ମାନେ କି ଆମେ ଲାଇବ୍ରେରୀରେ ହିଁ ରହିକିନା ସ୍ନାକ୍ସର ବି ହେଇପାରବା, ପ୍ଲସ୍ ଆମେ କିଛି ଖାଇ ପିଇ ବି ପାରମୁ। ମାନେ ବହୁତ ଏନଭାୟରମେଣ୍ଟ ବି ବଢ଼ିଆ ଅଛି ଆଉ ଷ୍ଟୁଡେଣ୍ଟ ମାନେ ବହୁତ ମାନେ ତାହାକୁ ବେନିଫିଟ୍ ମିଲୁଛେ ଆମର ଡିଷ୍ଟ୍ରିକ୍ଟ ଲାଇବ୍ରେରୀନୁ। ଆଉ ମୋତେ ବି ବହୁତ ମିଲୁଛେ। ମୁଇଁ ଯେନ୍ତାକି ଆସିକିନା ବହୁତ ଟାଇମ୍ ପଢ଼ି ପାରୁଛେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।